ବ୍ରେକ୍ ପରେ ସ୍ୱାଗତ। ଭାଇରାଲ ହେଲା ମାଟ୍ରିକ ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ନୂଆପଡ଼ାରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବାର ଅଭିଯୋଗ ହୋଇଛି। ପରୀକ୍ଷା ଚାଲିଥିବା ବେଳେ ଏବଂ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଥିବା ବେଳେ ପ୍ରଶ୍ନପତ୍ର କେମିତି ଭାଇରାଲ ହେଲା ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜି ଚାଲିଥିଲା ମାତୃଭାଷା ଓଡ଼ିଆର ପରୀକ୍ଷା।
ମୁଁ କାହିଁ ବିଶ୍ୱାସ କରିପାରୁନି, ସେ କଥା ହେଇନଥିବ ତ ସବୁ।
ମୋବାଇଲକୁ ଷ୍ଟ୍ରିକ୍ଟ କରିଛନ୍ତି ଆପଣ?
ଷ୍ଟ୍ରିକ୍ଟ କୌଣସି ଲୋକ ଫ୍ରିସ୍କିଂ ହେଉଛି, ବଡି ଫ୍ରିସ୍କିଂ ହେଉଛି, ଲୋକ ଯାଉଛନ୍ତି, କେହି ବି ଧରିକିରି ଫୋନ୍ ଯାଉନାହାନ୍ତି। ସୁପରିଟେଣ୍ଡେଣ୍ଟ ଫୋନ୍ ମଧ୍ୟ ଖାଲି ସୁଇଚ୍ ଅଫ୍ ହେଇକି ରହିବ, ଅନ୍ୟମାନଙ୍କ ସବୁ ଲକ୍ ଆଣିକି। ଅଧିକାଂଶ ମୁଁ ପଚାରୁଥିଲି ଏଠି ଶିକ୍ଷକମାନଙ୍କର ଫୋନ୍ ବି ଧରିକି ଆସୁନାହାନ୍ତି, ଯିଏ ବି ଆସୁଛି surrenders the phone to the superintendent। ଏମିତି ଅବସ୍ଥା ଚାଲିଛି। ତେଣୁ ସେ ସମ୍ଭାବନା ଆମେ ସବୁ ଚେକ୍ କରୁଛୁ, ଯାହା ସବୁ ହେବ ସବୁ ଗୁଜବ ଟାଇପ୍ର।
Thank you.
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶକ୍ତିଧର ରାଜଗୁରୁ। ଶକ୍ତିଧର, ପରୀକ୍ଷା କେନ୍ଦ୍ରରେ କ୍ୟାମେରା ଲାଗିଲା, ପ୍ରଶ୍ନପତ୍ର ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ପ୍ରହରା ଦେଲେ ସଶସ୍ତ୍ର ସୁରକ୍ଷାକର୍ମୀ, କିନ୍ତୁ ଯେଉଁଥିପାଇଁ ଏତେ ସବୁ ଆୟୋଜନ କରାଯାଇଥିଲା ଶେଷରେ ତାହା ହିଁ ହେଲା। ଭାଇରାଲ ହେଉଛି ଯେଭଳି ଭାବରେ ମାଟ୍ରିକ ପ୍ରଶ୍ନପତ୍ର, ମାତୃଭାଷା ଓଡ଼ିଆର ପ୍ରଶ୍ନପତ୍ର ଭାଇରାଲ ଯେମିତି ଚିତ୍ର ସାମ୍ନାକୁ ଆସୁଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ଚିନ୍ତାର ବିଷୟ, କାରଣ ପରୀକ୍ଷା ମାଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଯେମିତି ଆପଣ କହୁଥିଲେ, ସିସିଟିଭି ମଧ୍ୟ ଲାଗିଛି ସମସ୍ତ ପରୀକ୍ଷା କେନ୍ଦ୍ରରେ, ଷ୍ଟ୍ରଙ୍ଗ ରୁମରେ ପ୍ରଶ୍ନପତ୍ର ଥିଲା। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ପରୀକ୍ଷା ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲରେ କୋଶ୍ଚିନ୍ ପେପର ଆସି ପହଞ୍ଚିଲା। ଏହା ସତ୍ତ୍ୱେ ଯେତେବେଳେ ମୋବାଇଲ ଫୋନ ମଧ୍ୟ ବନ୍ଦ କରାଗଲା ଏବଂ ଯେଉଁମାନେ ଇନଭିଜିଲେଟର ଅଛନ୍ତି ସେମାନଙ୍କୁ ମଧ୍ୟ ପରୀକ୍ଷା ଭିତରକୁ ମୋବାଇଲ ନେବାକୁ ମଧ୍ୟ ବାରଣ କରାଯାଇଥିଲା। ଏହା ସତ୍ତ୍ୱେ ଆଜି ମାଟ୍ରିକର ପ୍ରଥମ ଦିନରେ ଯୋଉ ମାତୃଭାଷା ସାହିତ୍ୟ ପରୀକ୍ଷା ଥିଲା, ସେଥିର ପରୀକ୍ଷା ଆରମ୍ଭ ହେବାର ମାତ୍ର ଘଣ୍ଟାକ ପରେ ଏଇ ପ୍ରଶ୍ନପତ୍ର ଭାଇରାଲ ହେଇଥିବା ଯାହା ଜଣାପଡୁଛି। ସୋସିଆଲ ମିଡିଆରେ ବହୁଳ ପରିମାଣରେ ଏଇଟା ଭାଇରାଲ ହେଇଛି, କିନ୍ତୁ ଯଦିଓ ଏଇଟା ପକ୍କା ସୂଚନା ମିଳିନାହିଁ, ତଥାପି ଯେହେତୁ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଲିକ୍ ହେଇଥିବା କଥା ଭାଇରାଲ ହୋଇଛି, ଏହାକୁ ନେଇ ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କ ମନରେ ମଧ୍ୟ ପୁଣି ସନ୍ଦିହାନ ହେଇଛି, କାରଣ ପୁଣି ଥରେ ପରୀକ୍ଷା ହବ କି, କେବେ ହବ, ପୁଣି ଏଇଟା ନେଇ ସେମାନଙ୍କ ପୁଣି ଚିନ୍ତା ବସିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ସୋସିଆଲ ମିଡିଆରେ ଯେଭଳି ଭାଇରାଲ ହେଉଛି ପ୍ରଶ୍ନପତ୍ର, ଯାହାକୁ ନେଇକି ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଜୟ ସହିସ ଅଛନ୍ତି ଆମ ନୂଆପଡ଼ା ପ୍ରତିନିଧି, ଏବଂ ଯେଉଁ ନୂଆପଡ଼ାରୁ ଭାଇରାଲ ଚିତ୍ର ସାମ୍ନାକୁ ଆସୁଛି ଏବଂ ଅଭିଯୋଗ ହେଉଛି କି ନୂଆପଡ଼ାରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ତା ସହିତ ଅନେକ ଆହୁରି ମଧ୍ୟ ଜିଲ୍ଲା ଅଛନ୍ତି। ତ ବିଜୟ ଅଛନ୍ତି ଆମ ସହ। ବିଜୟ, ନିଶ୍ଚିତ ଭାବରେ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏବଂ ଯେଉଁ ଭାଇରାଲର କଥା ସାମ୍ନାକୁ ଆସୁଛି, ଯଦିଓ ତଦନ୍ତ ପରେ ହିଁ ପ୍ରକୃତ ସ୍ପଷ୍ଟ ହେବ ଏବଂ ପ୍ରଶ୍ନପତ୍ର ପ୍ରକୃତରେ ଭାଇରାଲ ହୋଇଛି ନା ନାହିଁ, କ'ଣ ଅପଡେଟ୍ ରହିଛି ଏବଂ ଭାଇରାଲ କଥାକୁ ନେଇକି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କ'ଣ ରହିଛି, ଅଭିଭାବକମାନେ କ'ଣ କହୁଛନ୍ତି?
ହଁ ସ୍ୱାଗତିକା, ଆମେ ଲଗାତାର ଏ ଯୋଉ ଶିକ୍ଷା ବିଭାଗ ନୂଆପଡ଼ା ସହିତ ଆମେ କଥା ହେଇଥିଲୁ, ଡିଓ ଲକ୍ଷ୍ମଣ ନାୟକ ସହିତ ବି କଥା ହେଇଛନ୍ତି, ଲକ୍ଷ୍ମଣ ଭୋଇ ସହିତ, ଆଉ ଏ ଯୋଉ ବିଓ ବୋଡେନ ସହିତ କଥା ହେଇଥିଲୁ। ଏ 033AA code ଗୋଟେ ରହିଛି, ଆଉ ଗୋଟେ ଯୋଉ ଭାଇରାଲ ହେଇଥିବାଟା 044EB ଯୋଉ କୁହାଯାଉଛି, ଏ ଦିଟା ଯୋଉଟା କି 044EB ଟାକୁ ନୂଆପଡ଼ାର ସନ୍ଦେହ କରାଯାଉଥିବା ବେଳେ 033ଟା ଅନ୍ୟ ଜିଲ୍ଲାର ବୋଲି କହୁଛନ୍ତି। କିନ୍ତୁ ଏବେ ବି ସନ୍ଦେହ ଘେରରେ ରହିଛି। କିଛି ଅଭିଭାବକ ମାନେ ଏଇଟା ନୂଆପଡ଼ା ଜିଲ୍ଲାର ଭାଇରାଲ ହେଇଥିବା କହୁଛନ୍ତି, କିନ୍ତୁ ସଠିକ ଏଯାଏ ଜଣାପଡୁନି। ଡିଓ ସହିତ ଆମେ କଥା ହେଇଥିଲୁ, ଡିଓ ଆଉ କିଛି ତଦନ୍ତ ପରେ ଜଣାପଡିଯିବ ସତ୍ୟାସତ୍ୟ ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ।
ସ୍ୱାଗତିକା।
ତେବେ ବିଜୟ, ପରୀକ୍ଷା କିଭଳି ଭାବେ ସୁଚାରୁ ରୂପେ ସମ୍ପାଦନ କରାଯିବ? ସରକାର ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ପୁରା ଜୋରସୋରରେ କସରତ ଆରମ୍ଭ କରିଦେଇଥିଲେ। ପରୀକ୍ଷା କେନ୍ଦ୍ରରେ କ୍ୟାମେରା ମଧ୍ୟ ଲଗାଯାଇଥିଲା, ମୋବାଇଲ ମଧ୍ୟ ମନା କରାଯାଇଥିଲା, କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ହିଁ ମୋବାଇଲ ନେଇକି ଯିବେ ବୋଲି ଅନୁମତି ପ୍ରଦାନ କରାଯାଇଥିଲା। ତା ସହିତ ପ୍ରଶ୍ନପତ୍ର ଯେଉଁ ରୁମ୍ରେ, ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପରୀକ୍ଷାର ସମୟ ମଧ୍ୟ ବଦଳିଗଲା। ତା ସତ୍ତ୍ୱେ ବି ଦେଖିବା କି ପୁଣି ଯାହା ଅନୁମାନ କରାଯାଉଥିଲା ସେୟା ହେଲା। ଗତ ବର୍ଷ ଯେଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଏ ବର୍ଷ ମଧ୍ୟ ଭାଇରାଲ କଥା ସାମ୍ନାକୁ ଆସିଲା। ପ୍ରକୃତରେ କୋଉଠି ନା କୋଉଠି ଆପଣ ଭାବୁନାହାନ୍ତି କି ଯୋଉ ରହିଛି ବୋର୍ଡ ଉପରେ ଏବଂ ଶିକ୍ଷା ବିଭାଗ ଉପରେ ସ୍ୱଚ୍ଛତା, ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବାକୁ ଯୋଉ ପଦକ୍ଷେପ ନିଆଯାଇଥିଲା, ତାପରେ ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି? ବିଜୟ, ଆପଣ ଶୁଣିପାରୁଛନ୍ତି?
ହଁ ସ୍ୱାଗତିକା,
ନିଶ୍ଚିତ ଭାବରେ ଆପଣ ଭାବୁନାହାନ୍ତି କି ଯେତେ ଗୁଡ଼ିଏ ପଦକ୍ଷେପ ନେବା ଦ୍ୱାରା, ଯେଭଳି ଭାବରେ ଶିକ୍ଷା ବିଭାଗ ସ୍ୱଚ୍ଛତା, ଶୃଙ୍ଖଳିତ, ବ୍ୟବସ୍ଥିତ କରିବାକୁ ଯାହା ସବୁ ପଦକ୍ଷେପ ନେଇଥିଲା, ଏଇ ଯୋଉ ପ୍ରଶ୍ନପତ୍ର ଭାଇରାଲ ହେବା ଦ୍ୱାରା କୋଉଠି ନା କୋଉଠି ବ୍ୟବସ୍ଥା ଉପରେ ଗୋଟେ ବଡ ପ୍ରଶ୍ନଚିହ୍ନ ସାମ୍ନାକୁ ଆଣୁଛି?
ବିଲକୁଲ ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିବା ଏଥିରେ ନିଶ୍ଚିତ ଭାବରେ ଏତେ କଡ଼ା ପଦକ୍ଷେପ ନିଆଯାଇଛି। ମୋବାଇଲ ମାନଙ୍କୁ ପରୀକ୍ଷା ସେଣ୍ଟର ଭିତରେ ପୁରେଇ ଦଉନାହାନ୍ତି, କଡ଼ା ସୁରକ୍ଷା ରଖାଯାଇଛି। ଏଠି ନୂଆପଡ଼ା ଜିଲ୍ଲାରେ 51 ସେଣ୍ଟରରେ ଗତକାଲି ଠାରୁ ପ୍ରସ୍ତୁତି କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ସକାଳ ଠାରୁ ଏ ଯୋଉ ବିଭିନ୍ନ ଭ୍ୟାନ ଗାଡି ବିଭିନ୍ନ ପରୀକ୍ଷା କେନ୍ଦ୍ର ମାନଙ୍କୁ ପଠାଯାଇଛି। ତା ସତ୍ତ୍ୱେ ମଧ୍ୟ ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ ହେବା ଘଟଣାକୁ ଏ ଯୋଉ ପରୀକ୍ଷାର୍ଥୀ ତଥା ଅଭିଭାବକ ମାନେ ନିନ୍ଦା କରୁଛନ୍ତି। ଏମାନେ ବହୁତ କଷ୍ଟରେ ଯୋଉମାନେ ପିଲାମାନେ ଭଲ ପାଠ ପଢିଥିବା ସେ ପିଲାମାନେ ବି ଏ ଭାଇରାଲ ହେବା ଦ୍ୱାରା ସେମାନେ ଦୁଃଖିତ ଅଛନ୍ତି, ଯଦ୍ୱାରା କି ସେମାନଙ୍କର ବି ପେପରଟା ଏ ଯୋଉ ଭାଇରାଲ ହେଇଯାଇଛି, ଯୋଉଟା କି ବହୁତ କଷ୍ଟ ପରିଶ୍ରମ ପରେ ବି କରୁଛନ୍ତି। ଆଉ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଯୋଉ ଡିପାର୍ଟମେଣ୍ଟ ଯୋଉ ଏମାନଙ୍କ କର୍ମଚାରୀ ଭିତରେ ଏ ଯୋଉ ରହିଯାଇଛି, ଯଦ୍ୱାରା କି ଏ ପ୍ରଶ୍ନପତ୍ରଟା ଭାଇରାଲ ହେଇଥିବା କୁହାଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ବିଜୟ, ପରୀକ୍ଷା ଶେଷ ହେବା ଆଗରୁ ନୂଆପଡ଼ାରେ ଯେଭଳି ହ୍ୱାଟ୍ସଆପ୍ରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ପ୍ରଶ୍ନପତ୍ର ଏବଂ ଯଦି ଦେଖିବା କି ସମସ୍ତ ସେଟ୍ର ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଜଣାପଡ଼ିଛି। ତେବେ କେଉଁଠୁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଜୟପୁର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଛନ୍ତି ଜଗତ ରଞ୍ଜନ ପାଣିଗ୍ରାହୀ ଅଛନ୍ତି। ଜଗତ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯୋଉ ଭାଇରାଲ କଥା ସାମ୍ନାକୁ ଆସୁଛି ସେ ନେଇ କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? ଏବଂ ଏତେ ଗୁଡ଼ିଏ ପଦକ୍ଷେପ ନିଆଗଲା ଶିକ୍ଷା ବିଭାଗ ପକ୍ଷରୁ, ତା ସତ୍ତ୍ୱେ ବି ସବୁ କିଛି ଫେଲ୍ ମାରିଛି। ଆପଣ ଲାଗୁନି ସମସ୍ତ ଯୋଜନା ଏବଂ ପଦକ୍ଷେପରେ ଶିକ୍ଷା ବିଭାଗ ଏବଂ ବୋର୍ଡ ପ୍ରଶ୍ନପତ୍ର ଯେଭଳି ଲିକ୍ ରୋକିବାରେ କୋଉଠି ନା କୋଉଠି ଫେଲ୍ ମାରିଛନ୍ତି ବୋଲି ନିଶ୍ଚିତ ହୋଇଯିବ ଯଦି ତଦନ୍ତ ପରେ ସ୍ପଷ୍ଟ ହେବ?
ହଁ, ଦେଖନ୍ତୁ, ଯାହା ତ ସ୍ପଷ୍ଟ ଜଣାପଡୁଛି, ଯୋଉ ମାନେ ପ୍ରଥମେ ଯାହା କହିଲେ, ଏତେ ସବୁ ପଦକ୍ଷେପ ବାଦେ ମଧ୍ୟ ଏଇଭଳି ଗୋଟେ ଭାଇରାଲ ହବା ଘଟଣା ବଡ ଦୁଃଖଦ ଘଟଣା, ଆଉ ପିଲାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ କଷ୍ଟଦାୟକ ଘଟଣା ବୋଲି ସେମାନେ ମଧ୍ୟ ଅନୁଭବ କରୁଛନ୍ତି। ଯେହେତୁ ଆଜି ସକାଳ 10:25 ବେଳୁ ଏଇ ଭିଡିଓଟି ସମସ୍ତଙ୍କ ନଜରକୁ ଆସିଲା, ତାପରେ କୋଶ୍ଚିନ୍ଟା ଯେତେବେଳେ ବାହାରକୁ ଆସିଲା, ତାପରେ ତାର ଆନ୍ସର ମଧ୍ୟ ଲେଖିକି ଭାଇରାଲ କରାଗଲା। ଆଉ ସ୍ଥାନୀୟ ପ୍ରଶାସନ ଯୋଉ ଥିଲେ ସେମାନେ ମଧ୍ୟ କାହିଁ କିଛି ଜାଣିପାରିଲେନି। ଯେତେବେଳେ ବାହାରକୁ ଆସିଲା, କିଛି ଲୋକ ଏଇଟା ଭାଇରାଲ ହବା ଦେଖି ସେମାନେ ଗଣମାଧ୍ୟମରେ କିଛି ସୂଚନା ଦେଇଥିଲେ, ତାପରେ ଯାଇ ଜଣା ପଡୁଥିଲା ଯେ ପ୍ରଶ୍ନପତ୍ରଟି ଭାଇରାଲ ହଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜଗତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଥିରେ ଆମ ଜୟପୁର ରିପୋର୍ଟର ଜଗତ ରଞ୍ଜନ ପାଣିଗ୍ରାହୀ। ଯେଭଳି ଭାବରେ ପରୀକ୍ଷା ଆରମ୍ଭରୁ ବିଭ୍ରାଟ, ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଜୟପୁର ମଧ୍ୟ ଜୟପୁର ବନ୍ଧୁଗାଁ ବ୍ଲକର ସରକାରୀ ସ୍କୁଲରେ ଲିକ୍ ହୋଇଛି ପ୍ରଶ୍ନପତ୍ର, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପ୍ରଶ୍ନପତ୍ର। ତେବେ ପରୀକ୍ଷା କେନ୍ଦ୍ରକୁ ଗୋଟେ ପଟେ ମୋବାଇଲ ନେବାକୁ ବାରଣ କରାଯାଇଛି, ପ୍ରଶ୍ନପତ୍ର ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ଏତେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ତା ସତ୍ତ୍ୱେ ବି ପ୍ରଶ୍ନପତ୍ର କିଭଳି ଭାଇରାଲ ହେଲା ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି।